ବା ଆପଣଙ୍କର ଯଦି ଆଇସାଇଟ୍ ଇସ୍ୟୁ ରହୁଛି, ଆଖିର ଇସ୍ୟୁ ରହୁଛି ବା ଆଖିରେ କୌଣସି ପ୍ରୋବ୍ଲେମ ଆସୁଛି ବାରମ୍ବାର ବା ଆଇସାଇଟ୍ ର ଇସ୍ୟୁ ରହୁଛି, ତାହେଲେ ଆପଣ ଏଇ ଉପାୟଟି ନିଶ୍ଚିତ କରନ୍ତୁ। ଦେଖିବେ ଆପଣଙ୍କ ଆଇସାଇଟ୍ ର ଚେଞ୍ଜେସ୍ ଆସିବା ଷ୍ଟାର୍ଟ ହେଇଯିବ। ତା ସହିତ ଡକ୍ଟର କହିଥିବା ଉପାୟ ତ ନିଶ୍ଚିତ କରନ୍ତୁ, ବଟ୍ ତା ସହିତ ଏଇ ଜିନିଷ କଲେ ଏଇଟା ଜଷ୍ଟ ଗୋଟେ ଆଡଭାଣ୍ଟେଜ ଆପଣଙ୍କୁ ମିଳିପାରିବ। ତ ତା ପୂର୍ବରୁ ମୋ ଭିଡିଓଟିକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର ତ ନିଶ୍ଚିତ କରନ୍ତୁ, ଆଉ ତାକୁ ବେଲ୍ ଆଇକନଟିକୁ ନିଶ୍ଚିତ ଦବାନ୍ତୁ, ସୋ that ଆପଣ ରିପିଟେଡ ଭିଡିଓ ଦେଖିପାରିବେ। ସୋ ଚାଲନ୍ତୁ ଦେଖିବା ରିମେଡିଟି କଣ, ଯାହାଦ୍ୱାରା କି ଆପଣଙ୍କର ଆଖିର ପ୍ରୋବ୍ଲେମ ସର୍ଟ ଆଉଟ ହେଇପାରିବ। ତ ଆ ପାଇଁ କଣ କରିବେ ଆପଣ, ସଣ୍ଡେ, ଯେକୌଣସି ସଣ୍ଡେରେ, ଗୋଟେ ସଣ୍ଡେରୁ ଷ୍ଟାର୍ଟ କରିବେ। ତ ସଣ୍ଡେରେ କଣ କରିବେ ନା କିଛି ଗୁଡ ନେବେ, କିଛି ଗୁଡ ଆଉ ଅଟା। ଅଟା ଗୋଟେ ଛୋଟ ପ୍ୟାକେଟଟା, ଅଟା ଗୋଟେ ଛୋଟ ପ୍ୟାକେଟ ବି ଚଳିବ, ଗୋଟେ ଛୋଟ ପ୍ୟାକେଟ ଅଟା ଆଉ ଗୁଡ କିଛି ଅଳ୍ପ ଗୁଡ। ତାକୁ କଣ କରିବେ, ନେଇକି ଗୋଟେ ବ୍ରାସ୍ ପ୍ଲେଟ, ଗୋଟେ ବ୍ରାସର ପ୍ଲେଟରେ ଅଟା ଆଉ ଗୁଡ ରଖିବେ। ତାକୁ କଣ କରିବେ, ନେଇକି ଯେକୌଣସି ପାଖରେ ଥିବା ମନ୍ଦିରରେ ଆପଣ ଦାନ କରିଦିଅନ୍ତୁ। କୋଉ ଦିନ କରିବେ? ସଣ୍ଡେ, ରବିବାର ଦିନ ମନ୍ଦିରରେ ଆପଣ ଦାନ କରିଦିଅନ୍ତୁ। ଆପଣ କଣ କରିବେ ନା ଷ୍ଟାର୍ଟ କରନ୍ତୁ ଏଇ ଜିନିଷଟିକୁ। ତା ଏଇଭଳି ଆପଣ କଣ କରନ୍ତୁ, 11ଟା ସଣ୍ଡେ ଆପଣ ଏଇ ଜିନିଷଟାକୁ କରନ୍ତୁ। 11ଟା ସଣ୍ଡେ ମାନେ ଏ ସଣ୍ଡେରେ ଦେଲେ, ଏ ସଣ୍ଡେରେ ଗୋଟେ ବ୍ରାସର ପ୍ଲେଟ, ବ୍ରାସ୍ ପ୍ଲେଟଟାକୁ ନେଇ ଆସିବେ, ବ୍ରାସ୍ ପ୍ଲେଟରେ ନେଇକି ଯିବେ, ମୁଁ କହୁଛି ନେଇକି ଯିବେ। ସେଠି କଣ କରିବେ ନା ସେ ଯୋଉ ଅଟା ଆଉ ଗୁଡକୁ ଦାନ କରିଦେବେ ଆଉ ସେ ବ୍ରାସ୍ ପ୍ଲେଟଟି ଆପଣଙ୍କର ନେଇ ଆସିବେ ଘରକୁ। ତ ତାକୁ ସେ ବ୍ରାସ୍ ପ୍ଲେଟରେ କଣ କରିବେ ନା, ବ୍ରାସର ପ୍ଲେଟ ଅଛି, ସେ ପ୍ଲେଟରେ କଣ କରିବେ ନା ଅଟା କିଛି ଗୁଡ କିଛି ରଖିଲେ। ଅଟା ମାନେ ଖୋଲା ଅଟା ନୁହଁ, ଛୋଟ ପ୍ୟାକେଟ ଗୋଟେ ଅଟା ନେଇଯିବେ। ମନ୍ଦିରରେ ତ ଦାନ କରୁଛନ୍ତି, ଭଲ ଠାକୁରଙ୍କ ପାଖରେ ଦାନ କରୁଛନ୍ତି, ତ ଅଟା ଆଉ ଗୁଡ ନେଲେ, ତାକୁ ବ୍ରାସ୍ ପ୍ଲେଟରେ ନେଇକି ଗଲେ ଘରୁ, ଆଉ ଆପଣ କଣ କଲେ ନା ସେଠି ଦାନ କଲେ। ଯଦି ଆପଣଙ୍କର ଆଖିର ପ୍ରୋବ୍ଲେମ ଅଛି, ଯଦି ଆପଣଙ୍କ ପିଲାର ପ୍ରୋବ୍ଲେମ ଅଛି ଆଖି ଆଇସାଇଟରେ, ତାହେଲେ ପିଲାକୁ ଟିକେ ଛୁଆଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି କହିକିରି, ଏଇ ମନେ ମନେ କହିକି ଆର ଆଖି ର ପ୍ରୋବ୍ଲେମ ଭଲ ହେଇଯାଉ କହିକି ଏଇ ଜିନିଷଟି କରନ୍ତୁ। 11ଟା ସଣ୍ଡେ ପର୍ଯ୍ୟନ୍ତ ଏଇ ଜିନିଷଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆପଣ ନିଶ୍ଚିତ ଉପଶମ ପାଇବେ। ଆଉ ତା ସହିତ ଡକ୍ଟରର ଉପଚାର ବି ନିଶ୍ଚିତ କରନ୍ତୁ, ଆଉ ଏଇ ଜିନିଷଟାକୁ ବି ତା ସାଇଡରେ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଉପଶମ ପାଇବେ। ସୋ ବହୁତ ବହୁତ ଧନ୍ୟବାଦ ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଏମିତି ଏ ଭିଡିଓଟିକୁ ଦେଖନ୍ତୁ ଆଉ ମତେ ଏନକରେଜ କରନ୍ତୁ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡିଓ ବନେଇବା ପାଇଁ। ଧନ୍ୟବାଦ, ନମସ୍କାର।